आगे कुछ भी नहीं दिख रहा है,
कोहरा है पूरा।
पूरा कोहरा ही कोहरा है। ସାମାନେ ଏବେ ଆମେ ସମସ୍ତେ ଚାଲିଲୁ ତଳକୁ ଯାଉଛୁ, ଆଉ ଏବେ 2 କିଲୋମିଟର ପାଖାପାଖି ସମସ୍ତଙ୍କୁ ଚାଲିବାକୁ ପଡ଼ିବ। ରେଡ଼ି ତ?
ये
ଓ ଭାଇ କେତେ ମଜା ଲାଗୁଛି। Hi friend, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ। ଏବେ ଆମେ ଖାଇସାରିକି ଦେଖନ୍ତୁ ଯାଉଛୁ ଏବେ ଆମେ ଡ୍ୟାମ୍ ପାଖକୁ। ବାଟର ତ ଦୃଶ୍ୟରୁ ଆପଣମାନେ କଣ୍ଡିସନରୁ ଜାଣିପାରୁଥିବେ ମାନେ କେଉଁ ଭଳିଆ ମାନେ ବାଦଲ, ମାନେ ଆଉ କ'ଣ କହିବି। ସବୁବେଳେ ମୁଁ ଦୂରରୁ ଦେଖିକି କୁହେ ବାଦଲ ବାଦଲ, ଆଜି ପାଖରୁ ଏତେ ଦେଖିକି ଏତେ ଖୁସି ଲାଗୁଛି ମାନେ ମୁଁ କହିପାରିବିନି। ଦେଖନ୍ତୁ ମାନେ କେଉଁ ଭଳିଆ ଏତେ କୁହୁଡ଼ି ଭଳିଆ ଦେଖିକିରି ବାଦଲକୁ, ବାଦଲ ଭିତରେ ଆମେ ଯାଉଛୁ, ଏତେ ମଜା ଲାଗୁଛି ନା କ'ଣ କହିବି। ମୁଁ ଲୁଇକୁ ମିସ୍ କରୁଛି, କିନ୍ତୁ ଲୁଇକୁ ନେଇକି ଆସିଥିଲେ ଏଠି ଟେନସନ୍ ହେଉଛି, ଯେଉଁ ଭଳିଆ ବାଦଲ ଇଏ ଭାବିଲେ ଛୁଆକୁ ତାକୁ କେମିତି ନେଇକି ଆସିବି, ଜ୍ୱର ହେଇଯିବ ପୁରା ଝିଅକୁ। क्या है भाई ଡଲି ଭାଇ କି ଚାय ମେ। ଦେଖନ୍ତୁ ଏଠି ସାଇଡ଼୍ରେ ସବୁ ଦୋକାନ ବି ଅଛି। ଆଉ ଏବେ ଆମେ ଯାଉଛୁ ଗୋଟେ ଲେକ୍ ପାଖକୁ, ଗୋଟେ ଡ୍ୟାମ୍ ପାଖକୁ। ତ ସମସ୍ତେ ପଳେଇଲେଣି, ବଟ୍ ମୋ ସାର୍ ମୋ ପାଇଁ ୱେଟ୍ କରିଥିଲେ। ତ ଆକ୍ଚୁଆଲି ମୁଁ ମୋବାଇଲ ପାଇଁ ଯାଇଥିଲି ତଳକୁ, କାରରୁ ମୋବାଇଲ ଯାଇକି ନେଇକି ଆସିଲି। बाप रे बाप, पहली बार सर इतना बादल में ना अंदर जा रहे। This is the first experience. ସବୁ ଘୋଡ଼ାରେ ଦେଖନ୍ତୁ ସମସ୍ତେ ଯାଉଛନ୍ତି। ଆକ୍ଚୁଆଲି ଏଠି ନା ଯଦି ଆପଣମାନେ ଘୋଡ଼ାରେ ଯିବେ, ସେମାନେ ମୁଁ ଘୋଡ଼ାବାଲାଙ୍କୁ ପଚାରୁଥିଲି ଯେଉଁଥିରେ ମୁଁ ଆସିଲି, ତ ସେ କହିଲେ ଯେ ଯଦି 12ଟା ପଏଣ୍ଟ ବୁଲିବ ତାହେଲେ 1250 ଟଙ୍କା ସେ ନେବେ, ଘୋଡ଼ାରେ ବୁଲେଇବେ ଆଣିକିରି ତୁମ ଡେଷ୍ଟିନେସନରେ ଛାଡ଼ିବେ। ଦେନ୍ ଯଦି 5ଟା ପଏଣ୍ଟ ତୁମେ ବୁଲିବ, ଏଠି ଟୋଟାଲ୍ ନା 33 ପଏଣ୍ଟ ସମଥିଙ୍ଗ ଅଛି, ହେଲା କି। ଏ ଦେଖନ୍ତୁ ସବୁ ଏଠି ଇଏ ଅଛି, ମେନସନ୍ ହେଇଛି ମ୍ୟାପ୍ରେ। ତ 33 ପଏଣ୍ଟରୁ ସେ 5ଟା ପଏଣ୍ଟ ଯଦି ବୁଲିବ ତାହେଲେ 750 ଟଙ୍କା। ଏଇଟା ହେଉଛି ମାଥେରାନ ରେଲୱେ ଷ୍ଟେସନ। ସେଠୁ ତଳୁ ଆସିବ, ଏଇଠି ଆଣିକି ଛାଡ଼ିବ। ଏବେ ଏଠି ଦେଖନ୍ତୁ, ମାନେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସାରା ମାର୍କେଟ ଏଠି, ପୁରା ଦୋକାନ ପୁରା ଏମିତି ପୁରା ଲମ୍ବା ମାର୍କେଟ। ପାହାଡ଼ ଉପରେ ମାନେ ଏତେ ପପୁଲେସନ୍ ଯେ ଲୋକଙ୍କର ଯିବା ଆସିବା, ଏଠି ଦୋକାନ ସବୁ ଖୋଲିକିରି ବସିଛନ୍ତି। ଏଇଟା ତ ମାନେ ଏବେ ମୁଁ ପଚାରୁଥିଲି ସେ ଯେଉଁ ଘୋଡ଼ାବାଲା, ସେ କହିଲେ ସାର୍ କାଲି 4-5 କିଲୋମିଟର ପର୍ଯ୍ୟନ୍ତ ମାନେ ପୁରା ଟ୍ରାଫିକ୍ ଥିଲା ରୋଡ଼ରେ, ଏତେ ଭିଡ଼ ଥିଲା ୱିକେଣ୍ଡରେ। ଆଉ ୱିକଡେଜ୍ରେ ବୋଲି ଆଜି ଲୋକ କମ୍ ଅଛନ୍ତି, ଏତେ ଭିଡ଼ ନାହିଁ, ନହେଲେ ଏ ରୋଡ଼ରେ ଯିବା ଆସିବା କରିବାକୁ ବି ଜାଗା ମିଳେନି। ତ ବହୁତ ହି ସୁନ୍ଦର ପ୍ଲେସ୍, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟର ପୁରା ପରିପୂର୍ଣ୍ଣ ଏଠି। ଏଠିକି ଆସିବେ ମାନେ ଆପଣଙ୍କୁ ଲାଗିବ ମାନେ ଯେମିତି ଅଲଗା ଦୁନିଆରୁ ଗୋଟେ ବାହାରିକି ଆସିଲା ଭଳିଆ। ଆଉ ଏଠିକି ଆସିବା ବି କଥା, ଆପଣଙ୍କର ମାଇଣ୍ଡ ଫ୍ରେଶ୍ ହେବ, ନେଚରକୁ ଏନ୍ଜୟ କରିବେ। ତ ଏବେ ଆମେ ପୁରା ଲେକ୍ ପାଖାପାଖି ହେଇଗଲାଣି। ଆଉ ଦେଖିପାରୁଥିବେ କେଉଁ ଭଳିଆ ରାସ୍ତା, ପାଖାପାଖି ଆମେ 2 କିଲୋମିଟରରୁ ଅଧିକା ଚାଲିଗଲାଣି। ଇଧର ସେ ଲେଫ୍ଟ ବୋଲା କ୍ୟା?
नहीं, सीधा सीधा नीचे सीधा पॉइंट
ପୁରା ଅନ୍ଧାର, ବାଦଲ କିନ୍ତୁ ଉଡ଼ିକି ଯାଉଛି ଦେଖନ୍ତୁ। अरे बाप रे, आते टाइम सर फट जाएगा।
बैठ बैठ के आएंगे इसमें इतना आए तो पॉइंट नहीं देखेंगे तो कैसा है।
हाँ बराबर।
ତ ଏବେ ଫାଇନାଲି ଖାଲି ଚାରିଆଡ଼େ କୋହରା ହିଁ କୋହରା। ଆଉ ଆମେ ଆସିକି ପହଞ୍ଚିଗଲୁ ଡେଷ୍ଟିନେସନ ଲେକ୍ ପାଖରେ। बाप रे बाप, क्या हवा चल रहा है सर। ओहो बाप रे, ओहो ଏଠି ଦେଖନ୍ତୁ।
हम लोग इधर से नीचे चलते हैं कि उधर तक रुकते हैं।
हाँ क्या
हाँ उधर खड़ा है, रिस्की है जरा। देखो ना सीढ़ियाँ तो
ये पानी जो डैम से ओवरफ्लो होके गिर रहा है?
डैम, मतलब ये डैम वैसा डैम नहीं है, ऊपर है वो पूरा डैम है लाइन में, वो लाइन है, हम लोग जाएंगे तो इसका इस पानी उधर नीचे जा रहा है।
ओके,
इधर नहा के हम लोग इधर नहा के गए।
इधर तो मजा आएगा नहाने के लिए।
तो नहा के
क्या मालूम उसके ऊपर जाएंगे क्या सर? କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ବାଦଲ ଭିତରେ ପୁରା ଅଲଗା ପ୍ରକାର ମଜା। ଏବେ ଆମେ ଡ୍ୟାମ୍ ଉପରକୁ ଯିବା। ତ ଏବେ ଆମେ ଯାଉଛୁ ଲେକ୍ ଉପରକୁ। बाप रे बाप, आगे कुछ भी नहीं दिख रहा है,
हो रहा है पूरा।
पूरा कोहरा ही कोहरा है। ओ भाई, पूरा जन्नत। ये क्या सर पानी है क्या ज्यादा इसमें? ये नदी है कि क्या है?
नदी है ये, डैम मत है नदी का।
डैम है क्या?
हाँ वो उधर पानी रोका ना, ये पूरा डैम है। हम लोग जहाँ पे चल रहे हैं
ओके, मच्छी विच्छी तो रहेगा इसमें? हाँ
ये इसके नीचे, ये इसके डुअर से नीचे इधर, उधर से
अच्छा, डोर्स भी है, मतलब जो पहाड़ से जो पानी गिर के आ रहा है उसको इधर स्टॉप कर रहे हैं।
उधर
Okay okay. ତ ଦେଖିପାରୁଥିବେ, ମାନେ ମୁଁ ବିଶ୍ୱାସ କରିବେନି, ମାନେ କ'ଣ କହିକି ଆପଣମାନଙ୍କୁ କହିବି ମୁଁ ବି ନିଜେ ବି ଜାଣିନି, କିନ୍ତୁ ଏତିକି ମୁଁ କହୁଛି, ଏଠିକି ଯିଏ ଆସିବ ନା ସତରେ କହୁଛି ତା ଜୀବନ ସାରା ସେ ଭୁଲି ପାରିବନି ଏ ଦୃଶ୍ୟକୁ। କ'ଣ ମନାଲି କ'ଣ ସିମଳା, କିଛି ନୁହଁ ଆଗରେ ହେଲା। ମୁଁ ସତରେ କହୁଛି କିଛି ନୁହଁ। मनाली शिमला सर कुछ भी नहीं है इसके सामने,
सामने भी मंदिर है,
मंदिर भी है सामने।
छोटा सा मंदिर है अंदर।
ओके, ତ ଦେଖିପାରୁଥିବେ ମାନେ କୋଉ ଭଳିଆ ବାଦଲ, ଆମେ ଯୋଉଠୁ ଆସିଲେ ସେ ଜାଗା ବି ଦେଖାଯାଉନି, ଆଉ ଏ ଜାଗା ତ ଦେଖିପାରୁଥିବେ ପାଣି ବି ବିଲକୁଲ ଦେଖାଯାଉନି। इधर कितना पानी रहेगा sir?
Very deep water, strong current.
Very deep water.
क्या रहेगा देखो,
हाँ इससे भी गहरा रहेगा।
इसका आधा तो हाइट इसका तो आधा हाइट रहेगा।
नहीं सर, इससे गहरा रहेगा। ଦେଖନ୍ତୁ ଏଠି ଲେଖା ହେଇଛି already danger very deep water strong current। ମାନେ ଭାବି ପାରୁଥିବେ, ଏଥିରୁ ଅନ୍ଦାଜ ଲଗେଇ ପାରୁଥିବେ ଯେ ଏଇଟା କେତେ ମାନେ ଇଏ ହେଇଥିବ। ଆଉ ଇଏ ବାଦଲକୁ ଦେଖିକିରି କ'ଣ କହିବି, ଓ ମାଇ ଗଡ୍, ପୁରା ଅଲଗା ପ୍ରକାର ମଜା।
हम लोग इधर से जाने के लिए भी कच्चा रास्ता था, एक सिंगल लेन।
कौन सा मंदिर है सर?
देखो ना, शंकर इसका है, मारुति का है।
श्री पिसरनाथ मंदिर। आ ଭିତରେ ବି ଦେଖନ୍ତୁ ଗୋଟେ ମନ୍ଦିର ଅଛି, ଆଉ ମନ୍ଦିର ପାଖରେ ଏତେ ସାରା ଦୋକାନ। Land point,
इधर है किधर, लेकिन ये रास्ता लॉर्ड पॉइंट। अच्छा इधर से शॉर्टकट है,
लॉर्ड पॉइंट
जाते लॉर्ड पॉइंट पे।
क्या है वो?
वैसे ही ऐसा वो कॉर्नर है, पहाड़ है, पहाड़
मतलब पहाड़ रहेगा। कितना दूर है जैसा?
नज़दीक है, ज़्यादा लंबा नहीं है।
चलिए।
Welcome, don't miss it, only 1 minute. देखो कितना लंबा है, 1 मिनट।
ओके, इतना दूर आ गए तो जाते हैं ना, वो लोग नहीं आए रहेंगे।
क्या मालूम, ये कुछ भी नहीं था मालूम। हम लोग आते थे ना, ये सब ऐसा जंगल था और एक छोटा सा मंदिर था, नहीं कुछ नहीं।
कुछ नहीं था।
और उधर बारिश आता तो छुपने के लिए भी जगह नहीं था इतना जोर से।
ओके
अभी देखो 4-5 साल में क्या डेवलप कर लिया। ये कितना फास्ट डेवलपमेंट होता है ना
ओके ओके। हाँ, अभी पब्लिक बढ़ रहा है ना धीरे धीरे, जितना टूरिस्ट बढ़ रहा है,
इधर। और लॉर्ड पॉइंट पे इधर से नहीं जाते थे हम लोग, वो परत वहाँ।
और उधर से जो एंट्री फीस ले रहा है उसका तो डेली कितना लेता रहेगा, तो उसका तो फिर इन्वेस्टमेंट तो करेगा ना।
हाँ फिर
टेलीस्कोप के सहारे देखो और हार्ट और विंग्स के साथ फ्री फोटो खींचो। बाप रे, अरे हाँ हाँ ना, क्या मस्त बना दिया है, लेकिन इतना मजा आ रहा है ना सर।
मस्त किया हम लोग।
ओ हो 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 हो, क्या नजारा है। ओह, ଆଗକୁ କିଛି ଦେଖା ହିଁ ଯାଉନି, ପାହାଡ଼ ଫାହାଡ଼ କିଛି ଦେଖା ଯାଉନି, ଖାଲି ବାଦଲ, ଚାରିପଟ ଜାଗା ଖାଲି ବାଦଲ ହିଁ ବାଦଲ। ବାପରେ ବାପ, ପୁରା ଧୂଆଁ ଧୂଆଁ। ତଳେ ଦେଖନ୍ତୁ ବାଦଲ କେମିତି ଉପରକୁ ଉଠିକି ଆସୁଛି, ତଳୁ ଉପରକୁ ପବନ ହଉଛି। ଦେଖିଲେ ବାଦଲ କେମିତି ଚାଲୁଛି, ପାହାଡ଼ ଦେଖାଯାଉଛି ଏବେ ଟିକେ ଟିକେ ବାଦଲ ଛାଡ଼ିଲାରୁ। ସେପଟେ ଦେଖନ୍ତୁ ଦେଖାଯାଉଛି ଦୂରରେ ଗୋଟେ ହ୍ରଦ ଫ୍ରଦ କ'ଣ ଗୋଟେ ଅଛି ବୋଧେ, ଝରଣା ଫରଣା ନକି ନଈ ଫଇ କ'ଣ ଗୋଟେ ଅଛି। कितना ऊपर है सर हम लोग? ଆକ୍ଚୁଆଲି ମୋ ସାର୍ ସେପଟେ ବ୍ୟସ୍ତ, ସେ ଆକ୍ଚୁଆଲି ସେ ହେଉଛନ୍ତି ମୋ ମ୍ୟାନେଜର, ହେଲା କି ବହୁତ ହି ସପୋର୍ଟିଭ, ବହୁତ ହି ଏନକରେଜିଭ। ମଜା ଆସୁଛି ପୁରା, ଅଲଗା ପ୍ରକାର ଫିଲିଙ୍ଗସ୍ ମୁଁ କହିପାରିବିନି, ଏତେ ଖୁସି ଲାଗୁଛି ଏଠି। ଆଉ ଖାଲି ବାଦଲ ବାଦଲ ବାଦଲ, ଏତେ ସୁନ୍ଦର ଜାଗା। ଓହୋ, ଏଠି ବସିବା ପାଇଁ ବି ଜାଗା ଅଛି ତ, ବସିକିରି ମସ୍ତ ସନ୍ଧ୍ୟାରେ କପୁଲ ମାନଙ୍କ ପାଇଁ ତ ପୁରା ବେଷ୍ଟ ଜାଗା। ଏଠି ଦେଖନ୍ତୁ ବସିକି ମାଙ୍କଡ଼ ବସିକି କୋଲ୍ଡ ଡ୍ରିଙ୍କ ପିଉଛି। ମାନିବାକୁ ପଡ଼ିବ ରେ ଭାଇ।
वो हाथ से पकड़ भी नहीं रहा है वो, तो दूसरा है कितने लम्बा है फाइटिंग।
नहीं,
ये
फाइटिंग हो गए, इसका गिर गया कोल्ड ड्रिंक,
तो क्या हो गया फाइटिंग?
वो देख लिया ना उसको, वो अकेला पी रहा है करके उसको आगे ये लेने लुटने आगे लुटेरे।
हाँ उसके ऊपर फाइटिंग हो गया, थम्स अप के ऊपर, थम्स अप के ऊपर फाइटिंग हो गया, तो चला गया वो तो।
ତ ସେମାନେ କାଲି ସାଡ଼ୁ ଆସିଲା ପରେ ଖାଇ ପିଇକି ସେଠୁ ରେଷ୍ଟ କଲୁ, ଆଉ ଲାଇନ୍ ବି ନଥିଲା ରାତିରେ। क्या हुआ? Okay okay. ତ ଏବେ ଆମେ ସକାଳୁ ସମସ୍ତେ ବାହାରୁଛୁ ଆଉ ଯାଉଛୁ ଏବେ ଗାଡ଼ି ପାଖକୁ। ଚାଲନ୍ତୁ, ଏଠି ଏବେ ଗ୍ରୁପ୍ ଫଟୋ ଉଠିଆ ହବ, ଉଠେଇକି ତାପରେ ବାହାରିବୁ ସମସ୍ତେ। ଆଉ ଯେଉଁ ଭଳିଆ ପାଗ ତ ଦେଖିପାରୁଥିବେ, ଓ ରାତି ସାରା ପୁରା ବର୍ଷା। क्या है, ଫଟୋ ନିକାଲନା है ନା? ସାମାନେ ଏବେ ଆମେ ସମସ୍ତେ ଚାଲିଲୁ, ତଳକୁ ଯାଉଛୁ। ଆଉ ଏବେ 2 କିଲୋମିଟର ପାଖାପାଖି ସମସ୍ତଙ୍କୁ ଚାଲିବାକୁ ପଡ଼ିବ। ରେଡ଼ି ତ? ତ ଆମେ ଭାବୁଥିଲୁ ଟ୍ରେନରେ ଯିବୁ ବୋଲି, ବଟ୍ ଟ୍ରେନରେ ଗଲେ ଲେଟ୍ ହେବ, ତ ସେଥିପାଇଁ ଆମେ ଏବେ ଚାଲିକି ପଳାଉଛୁ। ଆଉ ଗଲା ବେଳକୁ କିଛି ଅସୁବିଧା ନାହିଁ, କାରଣ ସ୍ଲୋପ୍ ଅଛି, ତ ଆରାମସେ ଓହ୍ଲେଇ ପାରିବେ। ବଟ୍ ଆସିଲା ବେଳକୁ ଚଢ଼ିବା ଟିକେ କଷ୍ଟ। ତ ଚାଲନ୍ତୁ। ଆଉ କାଲି ରାତିଠୁ ତ ମାନେ କାଲିଠୁ ତ ମାନେ ବର୍ଷା ପୁରା କଣ୍ଟିନ୍ୟୁଅସଲି ଚାଲିଛି, ଯେହେତୁ ପାହାଡ଼ ଉପରେ ତ ଯେଉଁଠି ବାଦଲ ସେଇଠି ବର୍ଷା। ବର୍ଷାରେ ଓଦା ନହେଲେ ବି ଆପଣମାନେ ଭିଜିଯିବେ ଏ ବାଦଲରେ। ତ ସେମାନେ ଏବେ ଆସିକି ଆମେ ଅଲରେଡ଼ି ପହଞ୍ଚିଗଲାଣୁ ପୁରା ମାନେ ଏଣ୍ଟ୍ରିରେ, ଦୀର୍ଘ 2 କିଲୋମିଟର ଚାଲିକି ଆସିଲା ପରେ ଫାଇନାଲି। ତ ଚାଲନ୍ତୁ, ବର୍ଷା ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି, ଦେଖିପାରୁଥିବେ କେତେ ଅନ୍ଧାର ଭିତରେ। ଆଉ welcome to Matheran ସାମ୍ନାରେ ଲେଖା ହେଇଛି, ତ ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା, ଖାଲି ଗାଡ଼ି ଭିତରେ ବସିକି ପାହାଡ଼ ଉପରକୁ ତଳକୁ ଘାଟିରୁ ଓହ୍ଲେଇ ଗଲେ ଗଲା ଟେନସନ୍ ଯିବ। କାଲି ଯେତିକି କଷ୍ଟରେ ଗାଡ଼ି ଚଢ଼ିଆ ହେଇଛି, ବାପରେ ବାପ। ଯେଉଁମାନେ ଆସୁଛନ୍ତି ନୂଆ ଡ୍ରାଇଭର, ୟା ଯଦି ଗାଡ଼ି ଚଲେଇବାର ଏକ୍ସପିରିଏନ୍ସ ନଥିବ ଆସିବେନି, ଆକ୍ସିଡେଣ୍ଟ ତ ଥୁଆ। ବହୁତ ମାନେ ବହୁତ ହି ପୁରା ରିସ୍କି ଜାଗା ଗାଡ଼ି ନେଇକି ଆସିଲେ। ତ ସେଥିପାଇଁ ଏଠି ଯେତେବେଳେ ଆପଣମାନେ ଆସିବେ, ବାଟରେ ବହୁତ ଲୋକ ଡ୍ରାଇଭର ଠିଆ ହେଇଥିବେ, ତ ଆପଣମାନଙ୍କୁ ପଚାରିବେ ଯେ ଡ୍ରାଇଭର ଦରକାର କି, ତ ଆପଣଙ୍କୁ ଯଦି ଦରକାର ପଡ଼ିବ ତାହେଲେ ଡ୍ରାଇଭର ବି ନେଇଯିବେ। ତ ସାଙ୍ଗମାନେ ଏବେ ଆମେ ୱାଟରଫଲ୍ ପାଖରେ, ଆଉ ପୁରା ପଛପଟେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଟିକେ ଅଟକିଲୁ ଆମେ, ଫଟୋ ଫଟୋ ଉଠା ଉଠି କରିବା, ଟିକେ ଏନ୍ଜୟ କରିବା, ତାପରେ ସେଠୁ ବାହାରିବା। କେତେ ସୁନ୍ଦର ୱାଟରଫଲ୍ ହେଇଛି ଦେଖନ୍ତୁ, ଲୋକ ବି ସବୁ ଏଠି ଗାଧୁଆ ପାଧୁଆ କରୁଛନ୍ତି। ଓ ଭାଇ କେତେ ମଜା ଲାଗୁଛି, ପୁରା ପାହାଡ଼ ଉପରୁ ଆସୁଛି ପୁରା।
ଏଇ ବେଷ୍ଟ ପ୍ଲେସ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଝରଣାଟା ଆଉ ବହୁତ ହି ସୁନ୍ଦର ଲାଗୁଛି, ଆଉ ଗାଧୁଆ ପାଧୁଆ କରିବା ପାଇଁ ତ ପୁରା ବେଷ୍ଟ। ଏଠି ଦେଖିପାରୁଥିବେ ଲୋକ ଗାଧଉ ବି ଛନ୍ତି। ତ ଆମ ପାଖରେ ଟାଇମ୍ ନାହିଁ କି କପଡ଼ା ବି ନାହିଁ,